ମର୍ତ୍ତ୍ୟପୁରରେ ଯୋଉ ଭଳିଆ ଟେମ୍ପରେଚର, ଆରେ ଏତେ ଟେମ୍ପରେଚର ଯେ ଏ ପୁରା ଏନର୍ଜି ଲେସ୍ ହେଇଯାଉଛି ନା, ହସିବାକୁ ବି ତାକତ ଦଉନି। ହେଲେ ନା, ଯାହା ବି ହେଲେ ଗୋଟେ ଯମରାଜ ହିସାବରେ ମତେ ହସ ପକେଇବାକୁ ପଡ଼ିବ ନା ଆଉ, ନହେଲେ ଶୋ ହିଟ୍ ହବନି। ଆରେ 4 ଜଣ 5 ଜଣ ଷ୍ଟାଫଙ୍କୁ ପଠେଇଲି, କହିଲି ସେ ସତ୍ୟାଟାକୁ ଜଲ୍ଦି ନେଇକି ଆସିବ। ଆରେ ତ ଆସିଲ ତ ଆସିଲ, ସତ୍ୟବାନ ଡେଡ୍ ବଡିଟା ନହେଲେ ନାହିଁ, ଖାଲି ସୋଲଟା ନେଇକି ଯାଇକିରି ସ୍ୱର୍ଗପୁରରେ ପହଞ୍ଚେଇ ପାରିଲନି। ଯାଇକି ରିଟର୍ନ ହେଇକି କହୁଛ କଣ ନା ଆମେ ପାରିଲୁନୁ। କିନ୍ତୁ ଏ ସତ୍ୟବାନକୁ ଯମରାଜ ନେବାକୁ ଆସିଛି ମାନେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଜି ଏ ସତ୍ୟବାନକୁ ସତରେ ଯମପୁରକୁ ନେଇକି ଯିବ।
ଏଇଟା ଧଇଲ।
ଏଇ ଏତେ ଭଲ ପାଇବା କୋଉଠି ରଖିଥିଲ? ଦିଆସିଲି ଖୋଳରେ ନା ପଇସା କୁମ୍ପି ଭିତରେ?
ଏମିତି କଣ କହୁଛ ଯେ? ତମେ ପରା ମୋର ଇହ କାଳ ପର କାଳ ମହାକାଳ, ମାନେ କାଳ କାଳର ଦେବତା।
ଯାହା ହଉ, ଯେ ମହାବଳ ବାଘ ଭଳିଆ ମତେ ରାମ୍ପି ଦଉଥିଲା, ଆଜି ସେ ଇହକାଳର ଦେବତା ବୋଲି ମତେ ସମ୍ବୋଧନ କରୁଛି।
ସେ ପୂର୍ବ କଥା ଗୁଡ଼ା ଏଇନେ କାହିଁକି କହୁଛ ଯେ? ତମେ ଠିଆ ହେଲ, ଏଇପଟକୁ ଆସ ମ। ଆଜି ତମକୁ ମୁଁ ପୂଜା କରିବି। ତୁମେ ହିଁ ହେଭେନ ମୋର, ତୁମେ ଗଡ ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଏହେ, ସବୁବେଳେ ଭୁଲଭାଲ କରୁଛି ମୁଁ, ସବୁବେଳେ ଭୁଲଭାଲ। ଦେଖିଲ, ମୋ ମୋବାଇଲ ଷ୍ଟାଣ୍ଡଟା ଭୁଲିଗଲି। ଏଇନେ ରିଲ୍ସ କରିକି ଅପଲୋଡ କରିଥାନ୍ତି, କେତେ ଭାଇରାଲ ହେଇଥାନ୍ତି, କେତେ ଲୋକ କମେଣ୍ଟ ସେୟାର କମେଣ୍ଟ କରିଥାନ୍ତେ।
ତା ମାନେ ଏସବୁ ରିଏଲି ନୁହଁ, ଏ ରିଲ୍ସ ପାଇଁ ଏସବୁ କାମ କରୁଛ ତମେ।
ଜମା ଏମିତି କିଛି କଥାବାର୍ତ୍ତା କରନି। ସାବିତ୍ରୀରେ ମୋ ମୁହଁ ଖୋଲନି କହିଦଉଛି। ମୋ ଫୋନ ଦିଅ।
ଭଲ।
ଫୋନ ଜଲ୍ଦି କର। ହଁ, ଏଇଟା ଧର। ବାସ୍, ଚାରି ଛଅଟା ସେଲଫି ନେଇକି ଅପଲୋଡ କରିଦେବି, ଭିଡିଓ ନହେଲା ନାହିଁ। ଆଉ ଚଷମା ପିନ୍ଧ।
ଯାହା କରୁଛ କର।
ହଁ, ଟିକେ ହସି ଦିଅ, ଆଉ ଟିକେ ହସ, ଭଲସେ ହସ। ବାସ୍। ସେପଟେ ତମେ ନିଅ, ତମେ ନିଅ। ରୁହ, ମୁଁ ଟିକେ ଓଢ଼ଣା ଦିଏ ମ।
ଓଢ଼ଣା।
ଆରେ ଅସହ୍ୟ ଟେମ୍ପରେଚର ଭିତରେ ମୁଁ ଏଠି ହଉଛି ଛଟପଟ, ତମେ ଏଠି ଉଠଉଛ ଫଟୋ, ଚଲେଇଛ ଗୋଟେ ନାଟ।
ଓହୋ, କୋଉ ଗୋଟେ ନାଟରୁ ଆଇଛ ବୋଧେ। ଆଉ ଆଜି ସାବିତ୍ରୀ ମତେ ଏମିତି ସେମିତି କହିପାରିବନି। ତମେ ଆଇଛ କୋଉଠୁ? ଦେଖିବାକୁ ତ ଲାଗୁଛି କୋଉଠି ନାଟକରୁ ଆଇଛ। ଟିକେ ଏଇଠିକି ଆଇଲ, ଏଇ ଧଇଲ, ସେ ଫୋନଟା ଦେଲ, ମୁଁ ଚାରି ଛଅଟା ଫଟୋ ଉଠେଇ ଦିଏ। ଯେହେତୁ ଟିକେ ଚିତା ଚେତନ ହେଇକି ଆଇଛନ୍ତି, ଭଲ ଦେଖାଉଛନ୍ତି। ଆଜି ଯଦି ତମ ସହିତ ଫଟୋଟା ଉଠେଇକି ମୁଁ ଅପଲୋଡ କରିଦେବି, ମୋ ସ୍ୱାମୀ ସହିତ ଅପଲୋଡ କରିଥିଲେ ଯେତିକି ଭାଇରାଲ ନ ହେଇଥାନ୍ତି, ୟାଙ୍କ ସହିତ ବେଶୀ ଭାଇରାଲ ହେବି। ଆଇଲା, ଆଇଲା।
କଣ ଚାଲିଛି?
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଭାଇ ଭାଇ ଭାଇ, ମଲ ଆଉ ତମେ ମଲ। ଯାହା କୁହ, ଇଏ ଯୋଉ ଭଳିଆ ଫଟୋ ପ୍ରେମୀ, ତମ ସହିତ ଏମିତି 10 15ଟା ପୋଜରେ ଫଟୋ ଉଠେଇ ସୋସିଆଲ ମିଡିଆରେ ପୋଷ୍ଟ କରିବେ ମାନେ ତମ ସ୍ତ୍ରୀ ତମକୁ ପିଟି ପିଟି ମାରିଦବ।
ମଲ।
ପିଟି ପିଟି ମାରିଦବ?
ମାରିଦବ।
ଇଏ ଯମରାଜକୁ ପୁଣି ପିଟିବା ଶକ୍ତି କାହାର ଅଛି? ଆମେ ଚିହ୍ନି ପାରୁନ। ମୁଁ ଏ ମାନବ ଜାତିର ନୁହେଁ, ମୁଁ ହଉଛି ତିନି ପୁରର ମୃତ୍ୟୁର ଦେବତା ୟମ।
ହଁ ହଁ, ଜଣା ପଡୁଛି ନୂଆ ଚଷମାଟା କିଣିକି ଆଣିଛ ବୋଧେ, ଇଏ ଟ୍ୟାଗ ଛଡେଇନ, ନୂଆ ନୂଆ କିଣିଛ ଆଉ।
ବଢିଆ ଡାଇଲଗ ମାରୁଛନ୍ତି ରେ।
ଆରେ ତିନି ପୁରର ଅଟଇ ମୁହିଁ ମୃତ୍ୟୁ ରାଜା, ତିନି ପୁରର ଅଟଇ ମୁହିଁ ମୃତ୍ୟୁ ରାଜା, ମୋ ସାଥିରେ ତମେ ମାନେ କରୁଅଛ ମଜା, ପାଇ ଯିବ ସଜାରେ, ପାଇ ଯିବ ସଜାରେ, ଭାବୁଛ କି ତମର କି ଅଜାରେ? ମତେ ତମେ ଅଜା ବୋଲି ଭାବୁଛ? ଆରେ ମୁଁ ହଉଛି ୟମ, ତିନି ପୁରର ମୃତ୍ୟୁର ଦେବତା ୟମ।
ୟାଙ୍କୁ ଦେଖିକି ସତ କହୁଛି, ଡର ଯେତିକି ନ ଲାଗୁଛି, ବେଶୀ ଲାଗୁଛି ମଜାରେ। ମତେ ଗୋଟେ କଥା କୁହ, ଯୋଉ ଗରମ ହଉଛି, ଆମେ ଏଠି ଖାଲି ବୁଲି ପାରୁନୁ, ଯୋଉ ଗାଡି ଘୋଡା ଯାଉଛନ୍ତି ଲୋକ, ଯୋଉ ଗରମ ହଉଛି ରାସ୍ତାଘାଟରେ, ତମେ କାହିଁକି ସବୁ ନାଟକ କୀର୍ତ୍ତନରେ ଜାମା ପ୍ୟାଣ୍ଟ ପିନ୍ଧିକି ଆସିକି ଏଠି ଗରମରେ ଏମିତି ହଉଛ କହିଲ?
ନାଇଁ, ନାଇଁ, ନାଇଁ।
ଯାଉନ ଏସିରେ ବସିବା।
ମୁଁ ଟିକେ ପଚାରୁଛି।
ପଚାରିଲ।
ତମେ ଯୋଉ ତିନି ପୁରରେ କହୁଛ, ଇଏ ପୁରରେ ଏଇଠି ଆମ ପାଖରେ ତମର କଣ କାମ? କଣ କାମ?
ସତ୍ୟବାନ ପଚାରୁଛି, ଏ ପୁରରେ ତମର କାମ କଣ? ଆରେ ମଶାକୁ ଯଦି ପଚାରିବ ରୋଗୀ ପାଖରେ କାମ କଣ, ଆରେ ଚାଷୀକୁ ଯଦି ପଚାରିବ ବିଲ ପାଖରେ ତୋର କାମ କଣ, ଆଉ ନେତାକୁ ଯଦି ପଚାରିବ ଭୋଟର ପାଖରେ ତୋର କାମ କଣ, ସିଏ ସେମିତି ମତେ ପଚାରୁଛି, ଯମରାଜକୁ ପଚାରୁଛି, ଏ ଯମରାଜଙ୍କର ସତ୍ୟବାନ ସାବିତ୍ରୀ ପାଖରେ କାମ କଣ? ଆରେ ନେତା ମନ୍ତ୍ରୀ ମାନେ ଯେମିତି ଭୋଟର ମାନଙ୍କୁ ଶୋଷାଡ଼ି ଦିଅନ୍ତି, ଏ ଯମରାଜ ଆଜି ସେମିତି ସତ୍ୟବାନକୁ ଘୋଷାଡ଼ି ଘୋଷାଡ଼ି ଯମପୁରକୁ ନବ।
ନାଇଁ ସାବିଲ, କଣ ଏମିତି କହୁଛି?
ଏବେ ଚଷମା ପଡିଗଲା, ଉଠ।
ସାବିତ୍ରୀ, ତମ ସତ୍ୟବାନର ଆୟୁଷ ସରିଯାଇଛି, ତାକୁ ଯମପୁରକୁ ନବା ପାଇଁ ଏ ଯମରାଜ ମର୍ତ୍ତ୍ୟପୁରରେ ପଦାର୍ପଣ କରିଛି।
ନା।
ରୁହ, ଡରନି ଡରନି, ରୁହ।
ହେମାଳ ହେଇଗଲାଣି କହୁଛି।
କାନ୍ଦିଲା କାନ୍ଦିଲା। ଯମ ଅଙ୍କଲ, ଗୋଟେ କଥା କହିବି? ନାଇଁ, କଷ୍ଟ୍ୟୁମ ତ ଠିକ ଠାକ ପିନ୍ଧି ଦେଲେ, କିନ୍ତୁ ଆପଣଙ୍କ କନସେପ୍ଟ ପୁରା ଭୁଲ, ପୁରା ଭୁଲ, ପ୍ରିପାରେସନ ପୁରା ଭୁଲ।
ମାନେ ଯମରାଜର କନସେପ୍ଟ ଭୁଲ?
ପୁରା। ଦେଲା ଦେଲା ଦେଲା। ଦେଖ, 15 ଦିନ ହେଲା ଘରେ ଗ୍ୟାସ୍ ନଥିଲା, କଷ୍ଟ ହଉଥିଲା ଟିକେ। 15 ଦିନ ହେଲା ମୋ ସ୍ୱାମୀ ଜଙ୍ଗଲକୁ ଜାଳ ପାଇଁ ଯାଉଥିଲେ, ଆମ ଘରେ ଚୁଲି ଜଳୁଥିଲା। ତମେ ସିନା ସେଇ ଟାଇମରେ ଆସିଥାନ୍ତ, ସେଇ ଟାଇମରେ ସେ ଗଛକୁ ଚଢିଥାନ୍ତେ, ସାପ କାମୁଡ଼ିଥାନ୍ତା, ତମେ ତାଙ୍କୁ ଆସିକି ନେଇଥାନ୍ତ, ତମ ପ୍ଲାନ୍ଟା ସକ୍ସେସଫୁଲ ହେଇଥାନ୍ତା। ଇଏ ଆଜି ସକାଳୁ ଆସିକି ଆମ ଘରେ ଗ୍ୟାସ୍ ସିଲିଣ୍ଡର ଥୁଆ ହେଇଯାଇଛି। ସିଏ କଣ ଆଉ ଜଙ୍ଗଲ ଯିବେ, କାଠ ହାଣିବେ, ସାପ କାମୁଡ଼ିବ, ଆଉ ତମେ ତାଙ୍କୁ ନବ। ପଡିଛି ଆଉ ଜିଅନ୍ତା ସ୍ୱାମୀ ମୋର, ତମେ ତାଙ୍କୁ
ସତ୍ୟବାନ। ସତ୍ୟବାନ, ତମ ପାଖରେ ମୋବାଇଲ ଟିକେ ଅଛି? ଦେଲା।
କଣ ମୋବାଇଲ?
ମୋବାଇଲଟା ଦିଅ।
ମୋ ମୋବାଇଲଟା
ଦିଅ, କଣ କାମ ଥିବ ଦିଅ, ଗୋଟେ ଲୋକଟା ମାଗୁଛନ୍ତି।
ଚିତ୍ରଗୁପ୍ତ ନମ୍ବର ଏଠାରେ ଅଛି।
ନାଇଁ, କଣ କାର?
ଚିତ୍ରଗୁପ୍ତ ନମ୍ବର ରଖିନ? ମୋର ମନ ଅଛି, ରହ। ଚିତ୍ରଗୁପ୍ତ।
ଚଷମା ପିନ୍ଧୁଛନ୍ତି, ଗୋଟେ ସ୍ମାର୍ଟଫୋନ ଆଣି ପାରୁନାହାନ୍ତି।
ହ୍ୟାଲୋ ଚିତ୍ରଗୁପ୍ତ, ଆ ଯମରାଜା କହୁଛି। କଣ କହିଲ? ବ୍ୟସ୍ତ? ଆ ଶୁଣ ଆଗ, ଆ ତମ ଭେଜା ଏଠି କାମ କରିବନି ମୋଦିଙ୍କ ଭେଜା ଆଗରେ। ଆ ଯୋଉ ହରମୋଜ ଦ୍ୱୀପରେ ଯୋଉ ଜାହାଜଟା ଅଟକି ଥିଲା, ଆମର ଯୋଉ ଗ୍ୟାସ ଜାହାଜ, ତାକୁ ମୋଦିଜୀ ପରା ଖେଳ କରିକି ତାକୁ ଏମିତି କରି ପଠେଇ ଦେଇଛନ୍ତି ଯେ ଆଉ ଲୋକ ଯାଉନାହାନ୍ତି ବର୍ତ୍ତମାନ ଜାଳେଣୀ ଆଣିବା ପାଇଁ କି। ଇଏ ସତ୍ୟବାନର ଘରେ ଗ୍ୟାସ୍ ହେଇଯାଇଛି, ତାକୁ ନେବି କେମିତି? ମୋ ମୁଣ୍ଡ କାମ କରୁନି, ରଖ।
ଫୋନଟା ଦେଲେ।
ତମେ କଣ ଖାଲି ଟେନସନ ଯମରାଜ ସାର୍? ଆମର ଏ ମର୍ତ୍ତ୍ୟପୁରରେ ଯୋଉ ଭଳିଆ ଦରଦାମ ବଢୁଛି, ଆମର ବା ଟେନସନରେ ନିଦ ହଉନି।
ନିଦ ହଉନି, ଟିକେ ସାଇଡ ହେଲ। ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ସାବିତ୍ରୀ ଟିକେ ନାହିଁ, ଆଜି ଭଳିଆ ଦିନରେ ମାର୍କେଟରେ ଏତେ ଦରଦାମ, ଟିକେ ଦେଖିଲ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଚାରି ଛଅଟା, ଇଏ ଏତିକି ବା 600 700 ଟଙ୍କା ଦେଇକି ମୁଁ ଆଣିଛି।
କୁହନା, କୁହନା।
ଇଏ କଣ ଟିକିଏ କଥା ନା କଣ? ଆଉ ସଂସାର କରିବା କଣ ଟିକେ କଥା?
କଣ କହୁଛ ତମେ ସାବିତ୍ରୀ?
ଆଉ କଣ?
ତାହେଲେ ଏତିକି ଫଳକୁ 600 ଟଙ୍କା?
600।
ହେଲେ ସାବିତ୍ରୀ, ମୁଁ ତ କାହିଁ ତମଠି ସେଭଳିଆ ଅନୁମାନ କରିପାରୁନି।
କୋଉ ଭଳିଆ?
ସାବିତ୍ରୀ, ତମେ ତ ସୁନା ଗହଣା ସହିତ ଶାଢୀରେ ବି ଛାଉଣି ହେଇଛ, ସେଥିରେ ତ କିଛି କମି କରିନ, ଏ ଫଳମୂଳରେ କାହିଁ କମି କରୁଛ?
ଓହୋ, ସତରେ ଏଇ ଶାଢୀ କଥା କହିଲେ ମତେ ଭାରି ଗରମ ଲାଗିଲାଣି। ଉଫ୍।
ଗରମ?
ନା, ମୁଁ ଆଉ ଆକୁ ଆଉ ସମ୍ଭାଳି ପାରିବିନି ସାବିତ୍ରୀ।
ସମ୍ଭାଳି ପାରିବେନି କହିବେ ଏଇନା।
ନାଇଁ।
ଶାଢୀକୁ ସମ୍ଭାଳି ପାରୁନାହାନ୍ତି ଯମରାଜ, ଶୁଣୁନାହାନ୍ତି, ଶାଢୁ କୁଆଡେ ଯାଉଛନ୍ତି? ଶୁଣନ୍ତୁ ବା, ଶାଢୀ କିଏ ସମ୍ଭାଳି? ରୁହ, ଲୋକ ଟିକେ ଦେଖ, ଏଇ କାହିଁ ଏମିତି ହଉଛ? ଆମେ ଭଗବାନ, ମୋ ଇଜ୍ଜତ ମତ।
ମୁଁ ଆଉ ଆକୁ ପାରିବିନି। ଧଇଲ ଧଇଲ, ତମେ ଆକୁ ଧଇଲ।
ଭଗବାନ, ଇଏ କୁଆଡେ ମତେ ପୂଜା କରୁଥିଲା।
ଶାଢୀକୁ ତମେ ପିନ୍ଧ, ଆଉ ମୁଁ ଆଉ ପିନ୍ଧି ପାରିବିନି।
ସାବିତ୍ରୀ, ମୋ କହିବା କଥା କଣ କି, ଇଏ ସତ୍ୟବାନଟାକୁ ତ ସବୁବେଳେ ଏମିତି ଗେରେ ଗେରେ ହଉଛ, ତାର ଏକ୍ସପାରି ଡେଟ୍ ହେଇଗଲାଣି, ଆଜି ତାର ଏକ୍ସପାରି ସରିବ, ତାକୁ ଟିକେ କମ ସେ କମ ହସିକି ଟିକେ ବିଦାୟ ଦେଇଦେଲେ ମୁଁ ତାକୁ ଟିକେ ଝୁମକିରି ହସିକିରି ନେଇକି ପଳାନ୍ତି ନା ଆଉ।
କୁଆଡେ ନେଇକି ପଳେଇବ? ନା, କୁଆଡେ ନେଇକି ପଳେଇବ?
ମାନେ?
ମନକୁ ଆଉ ମନକୁ ବା ନେଇକି ପଳେଇବ। ମୋ ସ୍ତ୍ରୀର 1000 ମେଣ୍ଟେନାନ୍ସ, ତାକୁ ସବୁ କ୍ଲିୟର କଲେ ଯାଇକି ନବ ନା ଆଉ। ମୋ ସ୍ତ୍ରୀ କଣ ତା ପାଖରେ ହାତ ପତେଇବ ନା କଣ?
ମାନେ ମେଣ୍ଟେନାନ୍ସ କ୍ଲିୟର କରିବାକୁ ପଡିବ?
ମୋ ସ୍ତ୍ରୀ କି ଯଦି ମାସକୁ ସଫିସିଏଣ୍ଟ ସୁନା ଗହଣା ଦବ, ଯଦି ମୋ ସ୍ତ୍ରୀକୁ ବୁଲିବା ପାଇଁ ସ୍କୁଟିରେ ତେଲ ପକେଇକି ଦବ, ଯଦି ମୋ ସ୍ତ୍ରୀକୁ ନେଇକି ତମେ ଫରେନ ବୁଲେଇ ନବ, ତାହେଲେ ଇଏ ସତ୍ୟବାନ ତମ ସହିତ ଯିବ।
ଦବ।
ମାନେ ଏସବୁ ମତେ ଦବାକୁ ପଡିବ?
ନିଶ୍ଚୟ।
ଇଏ ତମେ ଯୋଉଟା କହିଲ ଠିକ ଯେ, କିନ୍ତୁ ଯୋଉଠି ନେତା ମନ୍ତ୍ରୀ ମାନେ ପ୍ରତିଶ୍ରୁତି ଦେଇକିରି ଏ ମହଙ୍ଗା ମାଡ଼ରେ ସେମାନେ ବି ଠିକରେ କାମ କରୁନାହାନ୍ତି, ପ୍ରତିଶ୍ରୁତି କି ଭୁଲି ଯାଉଛନ୍ତି, ଇଏ କଣ କହୁଛ ମୁଁ ସେଟା ଫୁଲଫିଲ୍ କରିବି? ଏଇଠି ଗୋଟେ କାମ କର, ଗୋଟେ କାମ କର, ଇଏ ସାବିତ୍ରୀ, ସାବିତ୍ରୀ, ଦେଖ, ତମେ ବହୁତ ସମୟ ହେଲା ମତେ ମାନେ ରିକ୍ୱେଷ୍ଟ କଲଣି ତାଙ୍କୁ ଛାଡ଼ିବାକୁ।
ଆଜ୍ଞା।
କିଛି ଅସୁବିଧା ନାହିଁ, ମୁଁ ତାଙ୍କୁ ଛାଡ଼ି ଦେଇକି ଯାଉଛି। ଏଇ ଚିତ୍ରଗୁପ୍ତ ସହିତ କଥାବାର୍ତ୍ତା ହେବି, ଆର ବର୍ଷ ଆଡ଼ିକି ଆସିବି। ଆଇଲା ପରେ ଏଗୁଡ଼ା ଯଦି ତମର ମୁଁ ଫୁଲଫିଲ୍ କରିଦେଲି, ତମ ମେଣ୍ଟେନାନ୍ସ କରୁଛ, ତାହେଲେ ଆର ବର୍ଷକୁ ତମ ସତିଆକୁ ନେଇକି ଯିବି। ମୁଁ ଆସୁଛି, ହେଲା, ଆସୁଛି।
ଯମରାଜ ଆସିଥିଲେ ତମକୁ ଦବାକୁ ଦଣ୍ଡ।
ହେଲେ ଆଜିର ଦରଦାମ ଶୁଣିକି କାମ କଲାଣି ତାଙ୍କ ମୁଣ୍ଡ।